ଗୋଟେ ପଟେ ଆଲୋକ, ଗୋଟେ ପଟେ ଅନ୍ଧାର। ହିନ୍ଦୁ ପକ୍ଷକୁ ଝଟକା। ସର୍ଭେକୁ ସୁପ୍ରିମକୋର୍ଟଙ୍କ ନା। ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମିରେ ଆନନ୍ଦ ଉଲ୍ଲାସର ମାହୋଲ ଥିବାବେଳେ ଶ୍ରୀକୃଷ୍ଣ ଜନ୍ମଭୂମିରୁ ଆସିଛି ଦୁଃଖର ଖବର। ସୁପ୍ରିମକୋର୍ଟରୁ ହିନ୍ଦୁ ପକ୍ଷକୁ ଲାଗିଛି ଶକ୍ତ ଝଟକା। ମଥୁରାର ଇଦଗାହ ମସଜିଦ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଆହ୍ଲାବାଦ ହାଇକୋର୍ଟଙ୍କ ରାୟକୁ ଖାରଜ କରିଛନ୍ତି ଶୀର୍ଷ ଅଦାଲତ। ସାହି ଇଦଗାହ ମସଜିଦ ପ୍ରଭୁ ଶ୍ରୀକୃଷ୍ଣଙ୍କ ମନ୍ଦିର ପରିସରରେ ହୋଇଥିବାରୁ ଏହାକୁ ନେଇ ହିନ୍ଦୁ ପକ୍ଷ ଦାବି କରି ଆସୁଛି। ଏନେଇ ହିନ୍ଦୁ ପକ୍ଷ ମଥୁରା କୋର୍ଟରେ ଆବେଦନ କରିଥିଲେ। କୋର୍ଟଙ୍କ ନିଷ୍ପତ୍ତିକୁ ବିରୋଧ କରି ମୁସଲିମ ପକ୍ଷ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ସର୍ବୋଚ୍ଚ ଅଦାଲତ ମୁସଲିମ ପକ୍ଷରୁ ଯାଚିବାକୁ ଶୁଣି ସର୍ଭେ ଉପରେ ରୋକ ଲଗାଇଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ପରେ ଶ୍ରୀକୃଷ୍ଣ ମନ୍ଦିରର ହିନ୍ଦୁ ପକ୍ଷକୁ ଲାଗିଛି ବଡ଼ ଝଟକା। ଅନ୍ୟପଟେ ଏହି ବିବାଦ ମାମଲା ସହ ଜଡ଼ିତ ମକଦ୍ଦମାକାରୀ ଆଶୁତୋଷ ପାଣ୍ଡେଙ୍କୁ ମିଳିଛି ମୃତ୍ୟୁ ଧମକ। ପାକିସ୍ତାନରୁ ଆସିଥିବା ଅଡିଓ ବାର୍ତ୍ତାରେ କୁହାଯାଇଛି ଯେ 3 ଦିନ ମଧ୍ୟରେ ଖେଳ ଶେଷ ହେବ। ଫୋନ କଲ୍ କରି ତାଙ୍କୁ ଦୁର୍ବ୍ୟବହାର ମଧ୍ୟ କରାଯାଇଛି। କେବଳ ଏତିକି ନୁହେଁ, ତାଙ୍କ ଫେସବୁକ୍ ପେଜକୁ ହ୍ୟାକ୍ କରାଯାଇ ଆକାଉଣ୍ଟରେ ଅଶ୍ଳୀଳ ଭିଡିଓ ଏବଂ ଫଟୋ ଭାଇରାଲ ହୋଇଛି। ଧମକରେ କୁହାଯାଇଛି, ଯଦି ଆଶୁତୋଷ 15 ଦିନ ମଧ୍ୟରେ ଇଦଗାହ ମାମଲାରେ ଚାଲିଥିବା ଅପରାଧିକ ତଥା ନାଗରିକ ମାମଲା ପ୍ରତ୍ୟାହାର ନ କରନ୍ତି, ତେବେ ତାଙ୍କୁ କେନ୍ଦ୍ରୀୟ କାର୍ଯ୍ୟାଳୟ ଉପରେ ବୋମାମାଡ଼ କରାଯିବ। ଏହି ଘଟଣାକୁ ନେଇ ସେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।